ରାଜଧାନୀର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢାଉ। ବିପୁଳ ପରିମାଣର ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଜବତ। ଭୁବନେଶ୍ବର ଅବକାରୀ ବିଭାଗ ଓ ସ୍ପେଶାଲ ସ୍କ୍ବାଡ ଆଜି ଚଢାଉ କରି ଏହି ସବୁ ମାଦକ ଦ୍ରବ୍ୟ ଜବତ କରିଛି। ଏହି ଘଟଣାରେ ପୋଲିସ ୫ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢାଉ। ବିପୁଳ ପରିମାଣର ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଜବତ ହୋଇଛି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଯେ ବିପୁଳ ମାଦକ ଦ୍ରବ୍ୟ ବର୍ତ୍ତମାନ ଜବତ ହୋଇଛି। ଗଞ୍ଜେଇ, ମଦ, ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ବାଡ। ଭୁବନେଶ୍ୱରର ଅବକାରୀ ବିଭାଗ ଓ ସ୍ପେଶାଲ ସ୍କ୍ବାଡ ଆଜି ଚଢାଉ କରି ଏହି ସବୁ ମାଦକ ଦ୍ରବ୍ୟ ବିଭିନ୍ନ ସ୍ଥାନରୁ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ୫ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। କେଉଁ ସ୍ଥାନରୁ ଏହି ସବୁ ମାଦକ ଦ୍ରବ୍ୟ ଏତେ ପରିମାଣରେ ଆସୁଥିଲା, କେଉଁ ସ୍ଥାନକୁ ଏହାକୁ ଚାଲାଣ କରାଯାଉଥିଲା, କେଉଁ କେଉଁମାନଙ୍କର ଏସବୁଥିରେ ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ପୁରା ଖୋଲତାଡ଼ କରୁଛି ଅବକାରୀ ବିଭାଗ ଏବଂ ସ୍ପେଶାଲ ସ୍କ୍ବାଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେଉଁ କେଉଁ ସ୍ଥାନରୁ ଏସବୁ ଏତେ ପରିମାଣର ବିପୁଳ ସାମଗ୍ରୀ ସବୁ ଜବତ ହୋଇଛି, କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ କେବଳ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ କେଉଁଭଳି କେତେ ପରିମାଣର ଯେଉଁ ରହିଛି ଗଞ୍ଜେଇ ରହିଛି, ତାକୁ କିଭଳି ଭାବରେ ଯେଉଁ ୟୁନିଟ୍ 3, ୟୁନିଟ୍ 4, ମଙ୍ଗଳାନଗର ଏବଂ ଯେଉଁ ବାଲିପାଟଣାର ଏକ ହାଟ ସାହି ଅଛି, ହାଟ ସାହିରୁ ଏ ଗଞ୍ଜେଇ ସବୁ ଜବତ ହେଇଛି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ବାକ୍ସ ଗୁଡ଼ିକ ଦେଖୁଛନ୍ତି ବାଲିଅନ୍ତା ଅଞ୍ଚଳରୁ, ଏବଂ ଏଇ ଯେଉଁ ବାକ୍ସ ଗୁଡ଼ିକ ଦେଖାଯାଉଛି ବାକ୍ସରେ ଏ ଗଞ୍ଜେଇ ସବୁ ଭର୍ତ୍ତି ହେଇଥିଲା। ଏବଂ ଏ ହେଉଛି ଅଫିମ ବେପାର ମଧ୍ୟ ଚାଲିଥିଲା। ବ୍ୟାପକ ପରିମାଣର ଅଫିମ ଆଜି ଅବକାରୀ ବିଭାଗ ଜବତ କରିଛି, ଯାହାକି ପ୍ରାୟ ଲକ୍ଷାଧିକ ଟଙ୍କାର ଏ ଅଫିମ ହେବ ବୋଲି ଯାହା ଆମକୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ସୂଚନା ଦେଉଥିଲେ। ଆମେ ସିଧାସଳଖ ଯିବା ସୁପରିଟେଣ୍ଡେଣ୍ଟଙ୍କ ପାଖକୁ, ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକ ଧରାହେଇଛି, ଆଗରୁ କିଛି ଖବର ଥିଲା ନା ଆପଣ ଆଜି ଏ ସବୁ ସୂଚନା ରହିଥିଲା, କିଭଳି ସୂଚନା ରହିଥିଲା, କେମିତି ସୂଚନା ପାଇକି ଆପଣ ଏହାକୁ?
ନାଇଁ, ଏଇ ବାବଦରେ ଆମେ ଖବରିବାଲା ଲଗେଇଥିଲୁ, ସେମାନଙ୍କର ଇନଫର୍ମେସନ ଉପରେ ଆଜି କ୍ୟାରି ଆଉଟ୍ କରୁଛୁ। ଆମେ ବିଳମ୍ବିତ ରାତିରେ ଏଇ ଖବରଟା ଆମ ପାଖରେ ପହଞ୍ଚିଥିଲା ଏବଂ ଆଜି ସକାଳେ ସେଇଟା ଆମର ଫ୍ଲାଇଂ ସ୍କ୍ୱାଡ୍ କଟକ ଆଉ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଷ୍ଟାଫ୍ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇଟା ହେଇଛି।
କ'ଣ କ'ଣ ସବୁ ବାହାରିଛି? କାହା
ପ୍ରାୟ ଆମର 87 କେଜି ଗଞ୍ଜେଇ ଜବତ ହେଇଛି ଆଉ ଅଫିମ 16 କେଜି। ଅଫିମଟା ପ୍ରାୟ ଏଇଟା ପ୍ରଥମ କେସ୍ ଏଇ ହିସାବରେ ଏତେ ପରିମାଣରେ କେବେ ଏଠି ସିଜର ହେଇନଥିଲା। ଏଇ ଜିନିଷ ଯାକ ଆମର ୟୁନିଟ୍ 4 ମାଛ ବଜାର ଅଞ୍ଚଳର, ୟୁନିଟ୍ 3 ବୁଦ୍ଧେଶ୍ୱର କଲୋନୀ ଏବଂ ବାଲିଅନ୍ତା ଅଞ୍ଚଳ, ଏସବୁରୁ ବିଭିନ୍ନ ଜାଗାରେ ଚଢ଼ାଉ କରି।
ଯାହା ଜଣାପଡ଼ିଛି ଏଠି କିଛି ମାନେ ଇଏ ବ୍ରାଉନ ସୁଗାର ମଧ୍ୟ ହ୍ୟୁଜ୍ ପରିମାଣର ବ୍ରାଉନ ସୁଗାର, ଏସବୁ କ'ଣ?
ନାଇଁ, ଏଇଟା ବ୍ରାଉନ ସୁଗାର ନୁହଁ, ଏ ଅଫିମ,
ଏସବୁ ଯୋଉ ନାଲି ଜରି ଏସବୁ କ'ଣ ରହିଛି?
ଏଇଟା ସବୁ ଅଫିମ ପୁଡ଼ିଆ ଛୋଟ ଛୋଟ ଭାବରେ ଅଫିମ ତାକୁ କରୁଛନ୍ତି।
ଟୋଟାଲି ଏଇଟା ଅଫିମ ପୁଡ଼ିଆ ହେଲା, ଟୋଟାଲି ଅଫିମ ପୁଡ଼ିଆ।
ଆମ ସହିତ ରହିଛନ୍ତି ଶରତ ଭଞ୍ଜ, ଫ୍ଲାଇଂ ସ୍କ୍ୱାଡର ଯିଏ ଇନ୍ସପେକ୍ଟର। ଭଞ୍ଜ ବାବୁ, କ'ଣ କହିବେ ଆପଣ? ବହୁ ସମୟରେ ବହୁ ଜାଗାରେ ଚଢ଼ଉ କରୁଛନ୍ତି, ଆଜି ଯୋଉ ଚଢ଼ଉ ହେଇଥିଲା ଏଠି ଦେଖାଯାଉଛି ଅଫିମ ମଧ୍ୟ ଭୁବନେଶ୍ୱରରେ ପ୍ରବେଶ କଲାଣି।
ଏଇଟା ଶୁଣନ୍ତୁ, ପ୍ରଥମ କଥା ହେଲା ଆମର ଏକ୍ସାଇଜ କମିଶନର ଓ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶରେ ସୁପରିଟେଣ୍ଡେଣ୍ଟ ତାଙ୍କର ଗୋଟେ ଟିମ୍, ପୁରାପୁରି ଏନଫୋର୍ସମେଣ୍ଟ ଟିମ୍ ପ୍ରାୟ ତିଆରି କରିସାରିଲାଣି ଅନୁଭବ କରୁଛୁ। ଜିଲ୍ଲାରେ ଏତେ ତ୍ୱରାନ୍ୱିତ ହେଇକି କାର୍ଯ୍ୟ ହେଉଛି। ଆଉ ସେ କାଲି ବିଳମ୍ବିତ ରାତିରେ ଆମର ଡିସ୍କସନ୍ ହେଲା, ପ୍ଲାନ୍ ଆଉଟ୍ ହେଲା ଯେ ଆମେ ସକାଳୁ ସକାଳୁ ରେଡ୍ କରିବା। ସେ ରେଡ୍ ସମୟରେ ଆମେ ପ୍ରଥମେ ଯାଇଥିଲୁ N3, ଦ୍ୱିତୀୟରେ ଗଲୁ ଆମର 4 ନମ୍ବର ଆଉ ବୁଦ୍ଧେଶ୍ୱର କଲୋନୀ ଓ ବାଲିଅନ୍ତା। ସେଇଠୁ ଆମେ 16 କେଜି ଅଫିମ, 87 କେଜି ଗଞ୍ଜେଇ ଏବଂ ତାଙ୍କର ଯେଉଁ ଘର ଓନର ଯେଉଁମାନେ ଭଡ଼ା ନେଇଥିଲେ, ସେମାନେ କହୁଛନ୍ତି ଭଡ଼ା ନେଇଥିଲେ ବୋଲି। ସେ ଘର ଓନରକୁ ଆଣିକି ଆମେ ପଚରା ଉଚରା କରୁଛୁ, ପ୍ରକୃତରେ ଆକ୍ୟୁଜ କିଏ, ସେମାନେ ଇନଭଲଭ କି ନାହିଁ।
ଯେମିତିକି ମଧୁ ଦେଖୁଛନ୍ତି ଏଇ ଯୋଉ ଗଞ୍ଜେଇ ଗୁଡ଼ିକ ଜବତ ହେଇଛି କେଉଁଭଳି ଭାବରେ ଲୋକମାନେ ଯାହା ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ଏକ୍ସାଇଜ ବିଭାଗ ତରଫରୁ, ସେ କହିବା କଥା ଯେ ଆମେ ଘର ଭଡ଼ା ଦେଇଥିଲୁ, ଘର ଭଡ଼ାଟିଆ ଏଭଳି ଭାବରେ ଗଞ୍ଜେଇ ବେପାର କରୁଥିଲା। କିଛି ଯିଏ ଘର ଦେଇଥିଲେ ମାଲିକ, ସେମାନେ କହୁଛନ୍ତି ହଁ ଆମେ ଜାଣିଥିଲୁ, କିନ୍ତୁ ଅନେକ ଯୋଉ ଭଡ଼ାଟିଆ ଅଛନ୍ତି, 4ଟି ଘରର ମାଲିକ ଆସିଛନ୍ତି, ସେମାନଙ୍କର କହିବା କଥା ଆମେ ଜାଣିନୁ ଏବଂ ଆମ ଘରେ ସେମାନେ କିଭଳି ଭାବରେ ଗଞ୍ଜେଇ ଆଣୁଥିଲେ, କୋଉଠୁ ଆଣୁଥିଲେ, ବେପାର କରୁଥିଲେ ଏବଂ ସେମାନେ ଯେହେତୁ ଟ୍ରଙ୍କରେ ଏଇ ବଡ଼ ବଡ଼ ଟ୍ରଙ୍କରେ ଗଞ୍ଜେଇକି ରଖିଥିଲେ, ସେ ବିଷୟରେ କିଛି ସେମାନେ ଜାଣିନାହାନ୍ତି ବୋଲି।
ଓକେ, ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ମିଳିଛି ଅବକାରୀ ବିଭାଗ ଏବଂ ସ୍ପେଶାଲ ସ୍କ୍ୱାଡକୁ, ଯାହା ସେମାନେ କହୁଛନ୍ତି ଯେ 87 କେଜିର ଗଞ୍ଜେଇ ଏବଂ 16 କେଜିର ଅଫିମ, ଯାହା ପ୍ରଥମରୁ ମଧ୍ୟ ଏ ଅଞ୍ଚଳରେ ଧରା ପଡ଼ିନଥିଲା ବା କେତେବେଳେ ବି ସେମାନେ ଜବତ କରିନଥିଲେ, ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଜବତ ହୋଇଛି। କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି, ଏହାର ଚେର କେଉଁଠାରୁ କେଉଁ ସ୍ଥାନକୁ ଲମ୍ବିଛି, ଏସବୁ ବିଷୟରେ ମଧ୍ୟ ପୁରା ଖୋଲତାଡ଼ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସିଧାସଳଖ ଦୃଶ୍ୟ ଆମମାନଙ୍କୁ ଦେଖାଉଥିଲେ।